ପ୍ରାର୍ଥନା ଶୁଣ ମୋର।
ଉତ୍ତୋଳନ କରି ସେହି ସୈନ୍ୟାଧିପତି ସଦାପ୍ରଭୁଙ୍କର ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା। କିଏ ଅଛି ଆମ ପ୍ରାର୍ଥନା ଶୁଣିବା? କେବଳ ସେ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର, ଆମଙ୍କର ପ୍ରାର୍ଥନାକାରୀ, ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ତେଣୁ ତାଙ୍କ ନିକଟରେ ଆମେ ସମସ୍ତେ ଆମ ହୃଦୟର ବେଦନା ଜଣାଇବା, ତାଙ୍କର ସ୍ତୁତି କରିବା, ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା। ଆଜି ଆପଣ ଏବଂ ମୁଁ ଜୀବିତ ମାନଙ୍କ ମଧ୍ୟରେ ଗଣନା ହୁଏ।
ମାନେ କେବଳ ତାଙ୍କର ଅନୁଗ୍ରହ, ତାଙ୍କର ଦୟା ହେତୁ। ଏଣୁ ଆମେ ସମସ୍ତେ ମୁଖ ଖୋଲି ଉଚ୍ଚ ସ୍ୱରରେ ତାଙ୍କର ଧନ୍ୟବାଦ କରିବା। Hallelujah, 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 hallelujah. Glory Jesus, hallelujah. Thank you, Lord, hallelujah. ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ରାଜା, ତୁମେ କେତେ ଦୟା କଲ, କେତେ ଅନୁଗ୍ରହ କଲ ପ୍ରଭୁ, ତୁମ ସାନ୍ନିଧ୍ୟରେ ତୁମରି ଆରାଧନା କରିବା ପାଇଁ, ତୁମର ସ୍ତୁତି କରିବା ପାଇଁ, ତୁମକୁ ଉଚ୍ଚରେ ସ୍ଥାପନ କରିବା ପାଇଁ ପ୍ରଭୁ, ଏ ଅଯୋଗ୍ୟମାନଙ୍କୁ ତୁମେ ପ୍ରଭୁ ଜୀବିତ ମାନଙ୍କ ମଧ୍ୟରେ ଗଣନା କରି ରଖିଅଛ। ତେଣୁ ତୁମର ଧନ୍ୟବାଦ କରୁଛି ପ୍ରଭୁ। ତୁମରି ପବିତ୍ର ଲୋକମାନଙ୍କ ସହିତ ତୁମରି ପବିତ୍ର ପ୍ରାଙ୍ଗଣରେ, ତୁମର ପବିତ୍ର ପାଦ ସାନ୍ନିଧ୍ୟରେ ମତେ, ମୋ ମଣ୍ଡଳୀକୁ ତୁମେ ଦୟା କରିଥିବା ହେତୁ ତୁମର ଧନ୍ୟବାଦ କରୁଛୁ ପିତା। ଆମର ଯୋଗ୍ୟତା ହେତୁ ନୁହେଁ, ଆମର ପବିତ୍ରତା ସକାଶୁ ନୁହେଁ, କେବଳ ତୁମରି ଅନୁଗ୍ରହ ଦାନ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ଆଜି ଅନେକ ଲୋକ ପ୍ରଭୁ ଆଜିର ଦିନ ଦେଖିଲେ, କିନ୍ତୁ ସେମାନେ ବିଭିନ୍ନ ପରିସ୍ଥିତିରେ ଏଣେ ତେଣେ ଭ୍ରମଣ କରୁଅଛନ୍ତି। କେହି କେହି ମେଡ଼ିକାଲରେ ଅଛନ୍ତି, କେହି କେହି ନିଜର ଜୀବିକା ନିର୍ବାହ କରିବା ପାଇଁ, ପରିବାରର ଭରଣ ପୋଷଣ ପାଇଁ ଏଣେ ତେଣେ ବୁଲୁଥିବା ବେଳେ ମୋତେ, ମୋ ମଣ୍ଡଳୀକୁ ତୁମେ ଦୟା କଲ, ତୁମ ସାନ୍ନିଧ୍ୟରେ ତୁମରି ସେବା କରିବାର ସୌଭାଗ୍ୟ ଦେଇଅଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛି। ଆଜିର ଉପାସନାରେ ଆମେ ଯେତେ ଯୋଗ ଦେଇଅଛୁ, ପ୍ରତ୍ୟେକଙ୍କୁ ତୁମରି ଆତ୍ମା ସ୍ପର୍ଶ କରୁ, ପ୍ରତ୍ୟେକଙ୍କୁ ତୁମରି ଆତ୍ମା ନିୟନ୍ତ୍ରଣ କରୁ। ଆମେ ପ୍ରତ୍ୟେକ ନୀରବତାର ସହିତ ତୁମ ସାନ୍ନିଧ୍ୟରେ ବସି ତୁମରି ଆରାଧନା କରି ତୁମଠାରୁ ଆଶୀର୍ବାଦ ପ୍ରାପ୍ତ ହେବୁ, ଏ ପ୍ରକାର ଅନୁଗ୍ରହ କର। ସକଳ ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ ବୋଲି ଏ ସମସ୍ତ ପ୍ରାର୍ଥନା ଶୁଣିଥିବା ହେତୁ ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁଙ୍କ ନାମରେ ସକଳ ପ୍ରାର୍ଥନା ଉତ୍ସର୍ଗ କରି ମାଗିଲୁ ପିତା, ଆମେନ୍, ଆମେନ୍। ସମସ୍ତେ ଦୟାକରି ବସିବା, ସମସ୍ତେ ବସିବା, ସମସ୍ତେ କହିବା,